ବାହାଘର ପରେ ଏବେ ଶାଶୁଘରେ ପ୍ରଥମ ରଜ ପାଳନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ରଞ୍ଜିତାଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଥିଲେ ରଞ୍ଜିତା। ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ସେ 2017 ମସିହାରେ ରଜ କୁଇନ୍ ବିଜେତା ହୋଇଥିଲେ। ଆଉ ଏହାପରେ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି ରଞ୍ଜିତା। ତାହେଲେ ରଞ୍ଜିତା ତାରାତାରିଣୀ ସିରିଏଲରେ ଅଭିନୟ କରିବା ସହିତ କିଛି ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ରଞ୍ଜିତାଙ୍କୁ ଆପଣମାନେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ରଞ୍ଜିତା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଗତ ଦିନମାନଙ୍କରେ ରଞ୍ଜିତାଙ୍କ ବାହାଘର ହୋଇଯାଇଛି। ଆଉ ବାହାଘର ପରଠାରୁ ରଞ୍ଜିତା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ରଜରେ ନିଜ ଶାଶୁଘରେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ସହିତ ପାଳନ କରିଥିବାର ନଜର ଆସିଛନ୍ତି ଏହି ପର୍ବକୁ। ତାହେଲେ ରଜ ପର୍ବରେ ଶାଶୁଘରେ ପ୍ରଥମ ଥର ପାଇଁ ଦୋଳି ଖେଳିଥିବାର ନଜର ଆସିଛନ୍ତି ରଞ୍ଜିତା। ପ୍ରତ୍ୟେକ ବର୍ଷ ନିଜ ଘରେ ନିଜ ପରିବାର ଲୋକଙ୍କ ସହିତ ରଜ ମନାଇଥାନ୍ତି, କିନ୍ତୁ ଏ ବର୍ଷ ରଞ୍ଜିତାଙ୍କ ବାହାଘର ହୋଇଯାଇଛି। ଆଉ ବାହାଘର ପରେ ସ୍ୱାମୀଙ୍କ ସହିତ ପ୍ରଥମ ଥର ରଜ ବନେଇଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।